ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ଆମେ କଥା ହେବା ଆମର ଓଡ଼ିଶାର ଜ୍ଞାନୀ, ଗୁଣୀ, ପାଣ୍ଡିତ୍ୟ, ଅଗାଧ ପାଣ୍ଡିତ୍ୟ ସବୁ ଲାଭ କରିଥିବା ବିଦ୍ୱାନୀମାନଙ୍କ ରେଜଲ୍ଟ ବିଷୟରେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ନିଜ ମତାମତ କମେଣ୍ଟ ବକ୍ସରେ ସଜେଷ୍ଟ କରିବ। So let's start the video.
A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ D grade? 10% average ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର।
ଦେଖ, ମୁଁ ଜମା ବି କହୁନି ଯେ ଝିଅ ଓଭର ଆକ୍ଟିଂ କରୁଛି କି ଝିଅର ଆଖିରେ ଲୁହ କାହିଁ ବୋଲି। ମୋତେ ତ ଓଲଟା ଦୁଃଖ ଲାଗୁଛି, ଶଳା ନିଜ ଲୋକମାନେ ବି ଶେଷକୁ ପର ହେଇଗଲେ। ଏ ଶଳା ସ୍କୁଲ ବାଲା ତ ଯାହା ମାର୍କ ଦେଲେ ଦେଲେ ଛାଡ଼, ଶଳା ନିଜ ସାଙ୍ଗ ପିଲା ବି କାନ୍ଦିଲା ସମୟରେ ହସୁଛନ୍ତି।
ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ହେଁ, କଣ?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି
300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ବିଶ୍ୱାସ କର, ପଥର ଆସିକି ଆର ମୁଣ୍ଡରେ ବାଜିଛି ତ ନାଇଁ, ଆ ମୁଣ୍ଡ ଯାଇକି ପଥରରେ ବାଜିଛି, କିଛି ତ ଗୋଟେ ହେଇଛି। ଏ ଝିଅ କ'ଣ କହୁଛି ନିଜେ କିଛି ବି ଜାଣିପାରୁନି। ସେ ଯଦି 90% ରଖିଲେ ତାହେଲେ ଗଧ ହେଲେ କେମିତି? ଆଉ ସେ ଯଦି 90% ରଖିକି ଗଧ, ତାହେଲେ ତମେ 40% ରଖିକି କ'ଣ?
ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
ଆ ନଲେଜ କଥା ମିଡ଼ିଆ ବାଲା କେମିତି ଜାଣିବେ? ତମ ଘର ଲୋକ ଜାଣିବେ, ନାଇଁ ତ ତୁ ଜାଣିବୁ, ନହେଲେ ତ ମାଷ୍ଟର ଜାଣିବ। ମିଡ଼ିଆ ବାଲା କେମିତି ଜାଣିବ ତୋ ନଲେଜ କ'ଣ?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କ'ଣ ସେମାନେ ଏତେ ଅଧିକା? ଆମେ କହୁନୁ, ହଁ ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ହଁ, ମିର୍ଚି ଲାଗିଛି ଆକ୍ଚୁଆଲି ଏଇଠି ହେଲା। ତମେ ମାନେ ପଇସା ଦେଇକି ଯୋଉଟା ନ ଉଖାଡ଼ି ପାରିଲ, ଗଭର୍ଣ୍ଣମେଣ୍ଟ ପିଲା ମାଗଣାରେ ସେଇଟା ଉଖାଡ଼ି ଦେଲେ।
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ 11 ମାସ ପାଠ ପଢିବା ବଦଳରେ ଆମେ 14 ମାସ ପାଠ ପଢିଲୁ।
ଓ ହିସାବ।
ତାପରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା। ଆମେ ଘରେ ଏଇନା ଆମେ ଦାବି କରୁଛୁ, ଆମର ଆହୁରି ଆଭରେଜ ନମ୍ବର ଦରକାର, 90% ଆଭରେଜ ନମ୍ବର।
ଏବେ କହୁଛ କଣ? କଣ
ଏ ଦିଦିଙ୍କ କହିବା ଅନୁସାରେ ଦିଦି ଆମର 11 ମାସ ବଦଳରେ 14 ମାସ ପାଠ ପଢ଼ିଲେ, ଭଲ କଥା। କିନ୍ତୁ 3 ମାସ ଆଉ ପଢ଼ିଲେନି, ସବୁ ଜିନିଷ ଭୁଲିଗଲେ। ଇଏ ପୁଣି 90% ପାଇବେ। ସରି ସରି, ଏମାନେ 90% ଷ୍ଟାଣ୍ଡାର୍ଡ଼ ପିଲା। ଦିଦି ଦେଖ, ତମକୁ ମାର୍କର ନୁହଁ, ଡକ୍ଟରର ଆବଶ୍ୟକତା ଅଛି। ମାନେ ଦେଖ, ଯଦି ଯିଏ ଆକ୍ଚୁଆଲି 90%ର ହକଦାର ନା, ସିଏ ଯଦି 6 ମାସ ପରେ ବି ଯଦି ବିନା ପାଠ ପଢ଼ାରେ ଯାଇକି ଏକ୍ଜାମ୍ ଦେବ, କେବଳ ଏକ୍ଜାମ୍ ପୂର୍ବରୁ ଥରେ ଥରେ ଓଭରଲୁକ୍ କରି ବି ଦେବ, 80%, 75 to 80% ତ ଯେମିତି ହେଲେ ବି ଆଣିବ ଭାରି। ସେ କଥା ତମେ ବୁଝିପାରିବନି, କେବଳ ଗଭର୍ଣ୍ଣମେଣ୍ଟ ପିଲାମାନେ ହିଁ କରିପାରିବେ। Guys are also known as ultra legend.
Plus two ପାଇଁ ପାଠ ଆରମ୍ଭ କଲୁଣି ନା, ତ ପୁଣି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମେ କେମିତି ଦେବୁ? ଆମେ ଯେଉଁ ପୁଣି ଥରେ ଗଣମନ୍ତ୍ରୀ, ଯେଉଁ ଶିକ୍ଷାମନ୍ତ୍ରୀ ଯେଉଁ କହିଛନ୍ତି ସମ୍ପୂର୍ଣ୍ଣ ଏକ୍ଜାମ୍ ଦେବ ସବୁ ତ ସବଜେକ୍ଟର, ଆମେ ପୁଣି ଥରେ ଦେବୁ କୁଆଡ଼େ? ଇତିହାସ ଭୂଗୋଳ ଆମର ମନେ, ସତ କଥା ଆଜ୍ଞା ଆମେ କହିଦେଉଛୁ, ଆମର ଇତିହାସ ଭୂଗୋଳ ଆମେ ପ୍ଲସ୍ ଟୁ ଦରକାର ନାହିଁ, ତେଣୁ ଆମେ ମନେ ରଖିନାହୁଁ।
ଭାଇ ମୋର ପୁରା ସଦମାରେ ଅଛି, କାଳେ ପରୀକ୍ଷା ହେଇଯିବ କି ନା, ସେଇଥିପାଇଁ ପୁରା ଖୋଲାଖୋଲି କଥାବାର୍ତ୍ତା। ଭାଇ ଦେଖ, ମୁଁ ପ୍ଲସ୍ ଟୁ ପାଠ ପଢ଼ିଲେଣି, ମୋର ହିଷ୍ଟ୍ରି ଜୋଗ୍ରାଫି କିଛି ମନେ ନାହିଁ, ବଟ୍ 90% ମାର୍କ ଦେଇଦେବା ଦରକାର ଅଛି।
ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି। ଆମେ ଦାବି କରୁଛୁ, ଆମର ଆହୁରି ଆଭରେଜ ନମ୍ବର ଦରକାର, 90% ଆଭରେଜ ନମ୍ବର।
290, 80, 83।
ମାନେ 40ରୁ 50% ଭିତରେ ଥିବ, କିନ୍ତୁ ଆଙ୍କ ଡିମାଣ୍ଡ ହେଉଛି 90% ଦରକାର, ବ୍ରାକେଟ୍ରେ ଆକର୍ଡ଼ିଂ ଟୁ his standard. କିନ୍ତୁ ପରୀକ୍ଷା ଦେବେନି 90% ମାର୍କ ପାଇଁ। ମାନେ ତମେ ସତରେ ଭାବିକି କହିଲ ଯେ 3 ମାସରେ ସବୁ କିଛି ଭୁଲି ଯାଉଛି, ସେ ଆକ୍ଚୁଆଲି 90% ଡିଜର୍ଭ କରୁଛି? ଦେଖ, ଏ ପ୍ରାଇଭେଟ୍ ସ୍କୁଲର ଷ୍ଟୁଡେଣ୍ଟମାନଙ୍କର ସବୁ ଯାକ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ କେବଳ ମୋତେ ଗୋଟିଏ ଝିଅ ଭଲ ମିଳିଲା। ଦେଖ ସେଇଟା।
ଆମେ ଏକ୍ଜାମ୍ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ, ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ।
ଇଏ ହେଉଛି ଆକ୍ଚୁଆଲି ପଢ଼ା ପିଲା, ଯିଏକି ଏବେ ବି କହୁଛି ମୋର ପରୀକ୍ଷା କର, ଟେନସନ୍ ନାହିଁ, ମୁଁ ମୋର ପରୀକ୍ଷା ଦେଇକି ମାର୍କ ରଖିବି, 90% ହେବ। ବଟ୍ ଅନଫର୍ଚୁନେଟଲି ଇଏ ବି ସେଇ କଥା କହୁଛି। ଶୁଣ ଥରେ।
ପାର୍ସିଆଲିଟି ତ ବହୁତ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ମାର୍କ ବଢ଼େଇ ଦେଇଛନ୍ତି ଆମ ପାଖରେ, ମାନେ ଆମେ ନିଜେ ଶୁଣିଛୁ।
ଦେଖ ଭଉଣୀ, ଏଇଟା ଆଜି କଥା ନୁହଁ, ଏଇଟା ବହୁତ ଆଗରୁ ହେଇ ଚାଲିଛି। ସେଇଟା ଗଭର୍ଣ୍ଣମେଣ୍ଟ ହଉ କି ସେଇଟା ପ୍ରାଇଭେଟ୍ ହେଲା, ପଇସା ଖେଳା ମାର୍କ ନୁହଁ। ଏ ଜିନିଷ ଆମେ କାହାକୁ ବି କହିପାରିବାନି। ଆମେ ତ ପଇସା ଖେଳି ପାରିବାନି ନା, ତ ଆମେ ପାଠ ପଢ଼ିକି ତ ମାର୍କ ରଖିପାରିବା। ଏ ଜିନିଷ ଦେଖ, ଏ ଯେଉଁ ତୁମେ କହୁନ କି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଏମିତି ମାର୍କ ପାଇଯାଉଛନ୍ତି, ଯଦି ଆଜି ପରୀକ୍ଷା ହେଇଥାନ୍ତା ତମ ପିଲା ସବୁ 90+ ରଖିଥାନ୍ତେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା 70-80% ଯେତେ ବି ପାଠ ପଢ଼ିଥିଲେ ବି ହେଲା। ଦେଖ, ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ କଥା କହୁଛି। ଯେତେବେଳେ ଟେନ୍ଥ ପରେ ପ୍ଲସ୍ ଟୁ ଡେମୋକୁ ଯାଇଥିଲି, ସେ ସମୟରେ ମୋ ସାଙ୍ଗରେ ଗୋଟେ ପିଲାଟେ ପଢ଼ୁଥିଲା। ସେ ସ୍କୁଲ ନା କହିବିନି, ସରି, ବଟ୍ ସେଇ ସ୍କୁଲରୁ ପାଠ ପଢ଼ିକି ଆସିଥିଲା, ଗୋଟେ ପ୍ରାଇଭେଟ୍ ସ୍କୁଲରୁ ପାଠ ପଢ଼ିକି ଆସିଥିଲା ହେଲା। ତାର ପରସେଣ୍ଟ ଥିଲା 85 to 90% something ଥିଲା। ଯେତେବେଳେ ସେ ଲେଖିବନି, ମାଷ୍ଟର ଯେତେବେଳେ ଡାକେ, ସେ ଯେତେବେଳେ ଲେଖିବ, ସେ ପିଲାଙ୍କଠୁ ଦେଖିକି ଲେଖିବ ହେଲା। ସେଇଟା ହେଉଛି ତା ଷ୍ଟାଣ୍ଡାର୍ଡ଼।
ଭାଇ, ତୁ ଦେଖୁଛୁ, ଜମା ବି ଖରାପ ଭାବେ। କହିବାର ମକସଦ ସେଇଆ ନୁହଁ, ବାସ୍ ତୁ ଛାଡ଼ ନା। ସିଚୁଏସନ୍ ଏମିତିଆ ନା, ଯଦି ତମେ ଆକ୍ଚୁଆଲି ହକଦାର ନା 90%, ତମେ ଏକ୍ଜାମ୍ ଦେଇକି 90% ଆରାମସେ ରଖିପାରିବ। ଆଉ ରହିଲା ସିଟ୍ କଥା, ଗଭର୍ଣ୍ଣମେଣ୍ଟ ତ କହୁଛି ନା ଆବଶ୍ୟକ ସ୍ଥଳେ ସିଟ୍ ବଢ଼ା ହେବ। ହଁ, ତମର ଏତେ କଥାରୁ କ'ଣ ମିଳିବ ଯେ ତମେ ତ 90% ଛୁଆ ନା, ତମେ ତ ଆରାମସେ ତମକୁ ସିଟ୍ ମିଳିଯିବ। ପ୍ରାଇଭେଟ୍ ସ୍କୁଲ ପିଲା କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଧିକ ମାର୍କ ଯାଇଛନ୍ତି, ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା?
ମୁଁ ସନ୍ତୁଷ୍ଟ ନୁହେଁ।
ମୁଁ ଅଧିକା ଏକ୍ସପେକ୍ଟ କରୁଥିଲି, ଯେଉଁଟାକି ମୁଁ ଯେତିକି ପରିଶ୍ରମ କରିଥିଲି, ମୁଁ ଭାବୁଥିଲି ଯେ ଅଧିକା ରହିଥାନ୍ତା, କିନ୍ତୁ
ଥିଲା 94 5 ରହିବା ପାଇଁ, କିନ୍ତୁ ସେଇ ଅନୁସାରେ ମାର୍କ ଆସିନାହିଁ, ଟିକେ କମିଯାଇଛି।
ଫଳ ପାଖାପାଖି ମନଛୁଆଁ ହୋଇଛି, କିନ୍ତୁ ହେଲେ ମଧ୍ୟ ଆମେ ଆହୁରି ଅଧିକ ଆମେ ନିଜକୁ ଡିଜର୍ଭ କରୁଛୁ।
ପରିଶ୍ରମ ଅନୁଯାୟୀ ଫଳ ତ ମିଳିନାହିଁ।
ଦେଖ, ସତ କଥା କହିବାକୁ ଗଲେ ନା, ଆଶା ଅନୁସାରେ କାହାକୁ ବି ମାର୍କ ମିଳେନି। ଏବେ ସମସ୍ତଙ୍କର ଆଶା ଥିଲା 300-400% ରଖିବା, ହେଲେ ଗଭର୍ଣ୍ଣମେଣ୍ଟ ତାଙ୍କୁ 96 97% ଦେଇକି ନିରାଶ କରୁଛି। ସେମାନେ ଏତେ କମ୍ ପରସେଣ୍ଟ କ'ଣ କରିପାରିବେ କ'ଣ? 96 97% ସେମାନେ କ'ଣ କରିବେ କ'ଣ?
ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%।
ଏବେ 94% ରଖିଛି, ତଥାପି ଆହୁରି ଲୋଭ। ବିଶ୍ୱାସ କର, ଏ ଦୁନିଆ ଧ୍ୱଂସ ପାଇବାକୁ ଯାଉଛି। ଲୋଭାଗ୍ରସ୍ତ ମଣିଷ। ଆଙ୍କୁ ନେଇକି ତମେ ଯଦି ହୀରା ଖଣ୍ଡେ ବି ଦେଇଦେବ ନା, ସେ କହେ ଏତିକି କ'ଣ, ଆଉ ତିନି ଚାରିଟା ଦିଅ। ଆକ୍ଚୁଆଲି ଏମାନେ ହେଉଛନ୍ତି କ'ଣ କହିଲ, ଅଜବ ସ୍କୁଲର ଗଜବ ପିଲା। ସ୍କୁଲ ଗଲେ କରୋନା ହେଇଯିବ, ସ୍କୁଲ ବନ୍ଦ ହେଲେ ପାଠ ପଢ଼ା ହେବ କେମିତି? ଏକ୍ଜାମ୍ କଲେ କରୋନା ହେଇଯିବ, ବଟ୍ ରାଲି କଲେ ହେବନି। ଏକ୍ଜାମ୍ କ୍ୟାନସଲ୍ ହେଲେ ଶୋଇଥିଲେ କେଉଁଠି ଏମାନେ କେହି ଜାଣିନାହାନ୍ତି। କିନ୍ତୁ ରେଜଲ୍ଟ ବାହାରିଲା ପରେ 90% ଏବଭ୍ ମାର୍କ ରହିଲେ ବି ଖୁସି ନୁହଁ, ଯେ ଆଶା ରଖିଥିଲେ ଆମେ 200 400% ମାର୍କ ରଖିଥାନ୍ତୁ।
କିନ୍ତୁ ବର୍ଷ ସାରା ଆମେ ଯେଉଁ ପ୍ରକାରର ପରିଶ୍ରମ କରିଥିଲୁ, ଆମେ ସେଇ ପ୍ରକାରର ପାଇପାରିଲୁନି। ମୁଁ ଏତେ ସାଟିସ୍ଫାଏଡ୍ ନୁହେଁ।
ଆପଣଙ୍କର କେତେ ପରସେଣ୍ଟ ରହିଛି ବା?
ମୋର 93.5% ଅଛି।
ତେବେ ଆପଣ କେତେ ଆଶା କରୁଥିଲେ ଆପଣ?
ମୁଁ 95 ୟା 94% ପାଖାପାଖି ରଖିଥାନ୍ତି ନିଶ୍ଚିତ ଭାବରେ।
93.5% ଥିଲା, କିନ୍ତୁ ଆଶା ଥିଲା 94 କି 95% ରଖିଥାନ୍ତେ। 4-5 ମାର୍କ ପାଇଁ ସେ ରାତି ଅଧରେ ଏମିତିଆ ପାଲା ଚଲେଇଛି, କ'ଣ ନା ମୁଁ ସାଟିସ୍ଫାଏଡ୍ ନୁହଁ।
ବେଳେ ମୁଁ ଚିନ୍ତା କରିଥିଲି ଆଉଥରେ ପରୀକ୍ଷା ଦେବି ବୋଲିକା, ଯେତେବେଳେ ଅଫଲାଇନ୍ ହେବ ବୋଲିକା, କିନ୍ତୁ ତାପରେ ଭାବିଥିଲି କି ଯଦି ମାର୍କ ବହୁତ ଲେଟ୍ ଯଦି
ସିରିୟସଲି, ରିଆଟେମ୍ପ୍ଟ କରିଥାନ୍ତେ, ମାନେ 5-6 ମାର୍କ ପାଇଁ ରିଆଟେମ୍ପ୍ଟ। ବିଶ୍ୱାସ କର, ମୁଁ ଭାବୁଥିଲି ଆଗରୁ ମାନେ ଆମ ବ୍ୟାଚ୍ ପିଲା ହିଁ ସବୁଠୁ ଟ୍ୟାଲେଣ୍ଟେଡ଼ ପିଲା। ତମେ ଯାହାକୁ ପଚାରୁନ ତ ଏମ୍ କ'ଣ, ସମସ୍ତେ କହିବେ, ମାନେ ସମସ୍ତଙ୍କର କ୍ଲାସ୍ ୱାନ୍ ଅଫିସର ପୁରା। କିଏ ଟିଚର ହେବ, କିଏ ପାଇଲଟ୍ ହେବ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, ମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ବାଲା। କରିପାରିଲେନି ଅଲଗା କଥା, କିନ୍ତୁ ଥିଲେ ସବୁ ହାଇ ଲେଭେଲର। କିନ୍ତୁ ବର୍ତ୍ତମାନ ମୁଁ ଏବେ ଜାଣୁଛି ଯେ ଆମ କ୍ଲାସ୍ ପିଲା ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ନଥିଲେ, ଟ୍ୟାଲେଣ୍ଟେଡ଼ ପିଲା ହେଉଛନ୍ତି ଏଇ ବ୍ୟାଚ୍ ପିଲା। ତମେ ଯାହାକୁ ମାଇକ୍ରୋଫୋନ୍ ଦେଇକି ପଚାରୁନ ତମ ଆଶା କେତେ ଥିଲା, କେତେ ପରସେଣ୍ଟ ତମେ ମାର୍କ ରଖିବ, ମାନେ ସମସ୍ତଙ୍କର ଆଶା ହେଉଛି 99.99% ମାର୍କ ରଖିବାକୁ। ମାନେ ବେଳେବେଳେ ତ ମୁଁ ଡାଉଟ୍ରେ ପଡ଼ିଯାଉଛି, ଏମାନେ ନିଜ ମାର୍କ ଟାର୍ଗେଟ୍ କହୁଛନ୍ତି ନା ଏମାନେ ଯେଉଁ ଲାଇଫ୍ ବୟ ସାବୁନ କୀଟାଣୁ ମାରିବା କ୍ଷମତା କହୁଛନ୍ତି।
କେତେ ସମୟ ଛିଡ଼ା କରିବା, ଏବେ ହାତ କାଟିଲାଣି। ଆମକୁ ଛିଡ଼ା କଲା ମାଷ୍ଟରକୁ ବିଶେଷ।
ମିଡ଼ିଆ ବାଲା ଆକ୍ଚୁଆଲି ଚାହୁଁଛନ୍ତି କ'ଣ? ନିଜେ ବାଇଟ୍ ନେବା ଚକ୍କରରେ ତାଙ୍କ ହାତ ବ୍ରେକ୍ କରିଦେବେ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ଭିତରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟାଣ୍ଡାର୍ଡ କେତିକି, ଆମର ତାଙ୍କଠୁ ଷ୍ଟାଣ୍ଡାର୍ଡ ବହୁତ ଅଧିକ।
କୋଶ୍ଚିନ୍ ଉଠୁଛି, ହାତ କାଟିବାର ଯଥାର୍ଥତା କ'ଣ ପାଇଁ ରହିଲା?
ପ୍ରକୃତ କଥା ହେଉଛି, ମୋର ଷ୍ଟାଣ୍ଡାର୍ଡ ହେଉଛି A1ର। ଆଉ ମୁଁ ଜଣେ ଗୁରୁମାଙ୍କର ଝିଅ ହୋଇଥିବାରୁ ଯେତେବେଳେ ନିଜେ ଦେଖିଲି ଯେ ଏତେ କମ୍ ପରସେଣ୍ଟେଜ ଆସିଛି, ଗୋଟେ ଛୋଟ ପିଲାର ମୁଣ୍ଡରେ ଆଗ କ'ଣ ଆସିବ? ସୁଇସାଇଡ୍ ଆଟେମ୍ପ୍ଟ କରିକି ସେ ପ୍ରଥମ ଥର ଆସିବ, ଏ କଥାଟା ଆଗ ପ୍ରଥମରେ ଆସିବ।
ଇଏ ଭଉଣୀ ହେଉଛନ୍ତି ଆମର ଗୁରୁମାଙ୍କ ଝିଅ। ଦେଖ ଗୁରୁମା, ଯଦି ତମେ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଖରାପ ଭାବନି, ଆଉ ଯଦି ବି ଖରାପ ଭାବୁଛ ତାହେଲେ କ୍ଷମା କରିଦିଅ। ହେଲା, ତମର ଯଦି ଆଉ କେଉଁ ପିଲା ଅଛି ତାକୁ ଖୁଆଇ ପିଆଇକି ପଢ଼େଇ ଲେଖେଇକି ବଡ଼ କରା, କିନ୍ତୁ ଆ ପାଖରେ କିଛି ବି ହେଇପାରିବନି। ମାନେ ଯିଏ ଏତେ ମ୍ୟାଚୁର ଟାଇପ୍ର କଥା କହୁଛି, ଆମେ ଜଷ୍ଟ 10th student ପିଲା, ତ ମୁଁ ଗୋଟେ ଛୋଟ ଛୁଆ, ତ ମୋର ଯେତେବେଳେ ମୁଁ ଦେଖିଲି A1ରୁ B1କୁ ଆସିଲା, ତ ହାତ ମୁଣ୍ଡକୁ କ'ଣ ଫାଷ୍ଟ ଷ୍ଟ୍ରାଇକ୍ କରିବ? ଯଦି ମୁଁ ଗୋଟେ ଛୋଟ ଛୁଆ, ମୋ ହାତ କାଟିବାକୁ ଷ୍ଟ୍ରାଇକ୍ କରିବ ନା, ମୁଁ ଏତେ ହାତ କାଟିଦେଲି। ମାନେ ଏତେ ମ୍ୟାଚୁର ଟାଇପ୍ର କଥା କହୁଛି କି ସେ ଏତିକି ତା ମୁଣ୍ଡକୁ ଷ୍ଟ୍ରାଇକ୍ କରିବନି, ନାଇଁ ମୋର ଏତେ କମ୍ ମାର୍କ ରହିଗଲା, ଯଦି ଭୁଲ ହେଇଥିବ ତାହେଲେ ମୁଁ ଏକ୍ଜାମ୍ ଦେଇକି 90% ମୋର 95% ଯାହା ବି ସିକ୍ୟୋର କରିବା କଥା ମୁଁ କରିବି ନା, ହେ କଥା ଝୁଟିବନି। ସରି, ଇଏ ପା 10th standard ପିଲା, ଛୋଟ ପିଲା।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ, ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ ଯିଏ।
ଏଇ ଯେଉଁ ଭଉଣୀ ଆମର କହିଲେ ଅଣ୍ଡା ଛତୁଆ ଖାଇବା କଥା, ମୁଁ ଏତିକି ତାଙ୍କୁ ପଚାରିବାକୁ ଚାହୁଁଛି, ତମ ଘର ଲୋକମାନେ ସବୁ କେଉଁଠି ପାଠ ପଢ଼ିଥିଲେ? ସେଇ ଅଣ୍ଡା ଛତୁଆ ଖାଇଛନ୍ତି ହେଲେ ଆଜି ତୁ ଜନ୍ମ ହେଇକି ଆଜି ଏତେ ବକଚୋଦି କରୁଛୁ। ହେଲା, ଆଉ ଯେଉଁମାନେ କହୁନ କି ତମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ, ଦେଖ ମୁଁ ହେଉଛି 6 କ୍ଲାସ୍ ପର୍ଯ୍ୟନ୍ତ ମୁଁ ପଢ଼ିଛି ପ୍ରାଇଭେଟ୍ ସ୍କୁଲରେ। ଯେଉଁ ସ୍କୁଲରୁ ତୁମେମାନେ ଆସୁଛନ୍ତି ସେଇ ସ୍କୁଲ, କିନ୍ତୁ ଡିଷ୍ଟ୍ରିକ୍ଟ ଅଲଗା। ଆଉ ମୁଁ ଭଲ ଭାବରେ ଜାଣିଛି କ'ଣ ପାଠ ପଢ଼ା ହୁଏ। ବାସ୍ ଗୋଟେ କ୍ଲାସ୍ ଉପରକୁ ମାନେ କିଛି ଜିନିଷ ନା ଏମାନଙ୍କୁ ଆଗୁଆ ଶିଖାଇ ଦିଆଯାଇଥାଏ। ଯେମିତିକି ଆମେ ଫୋର୍ଥ କ୍ଲାସ୍ର ପାଠ ପଢ଼ାଟା ଥାର୍ଡ଼ କ୍ଲାସ୍ରେ ଏମାନେ ପଢ଼ି ଦିଅନ୍ତି। ତ ତା ମାନେ ନୁହଁ ଯେ ତୁମେ 10th କ୍ଲାସ୍ରେ ରକେଟ୍ ସାଇନ୍ସ ପଢ଼ୁଛ ଆଉ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅ ଆ ଶିଖୁଛନ୍ତି। ହେଲା, କିଛି କହିବା ପୂର୍ବରୁ ନା ଚାରିଥର ଭାବିକି କୁହ। ଦେଖ, ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ଏଇ ଯେଉଁ ମାର୍କ ନା, ଏକୁ ମାର୍କ କେଉଁ କାମକୁ ବି ନୁହଁ, ଏଇଟା ବାସ୍ ଗୋଟେ ଏଲିଜିବିଲିଟି କେଉଁ ଜବ୍ ପାଇଁ। ଏମିତି ତ ସଂସାରରେ 1000 99% ପିଲା ବୁଲୁଛନ୍ତି, କିଛି କରିପାରୁନାହାନ୍ତି।
ଆଉ ତୁମେ 97, 98% ରଖି କ'ଣଟେ ତାଡ଼ି ପକେଇବ? ତ ମାଗଣା ମାର୍କ ମିଳିକି ବି ତୁମେ ଏତେ ଛଇ ଦେଖାଉଛ, କିଏ ହାତ କାଟି ଦେଉଛି, କିଏ ବେକ କାଟି ଦେଉଛି। ଆଉ ଯେତେବେଳେ ପରିଶ୍ରମ କରିକି ଯେତେବେଳେ କିଛି ନ ହେଉଥିବ ନା, ତ ସେତେବେଳେ କ'ଣ କରିବ ତୁମେ? ସୋ ପ୍ଲିଜ୍, ଯେତିକି ବି ମିଳୁଛି ନା, ସେତିକିରେ ଖୁସି ହେଇଯାଅ ଆଉ ଫ୍ୟୁଚର୍ ପାଇଁ ପ୍ରିପାରେସନ୍ ହେବା ଷ୍ଟାର୍ଟ କରିଦିଅ। ଆଉ ଯେଉଁମାନେ ବି କହୁଛ ନା ମୋର ମାର୍କ କମିଯାଇଛି, ତ ତୁମେ ଏକ୍ଜାମ୍ ଦିଅ ନା। ତୁମେ ଯଦି ଆକ୍ଚୁଆଲି ହକଦାର ହେଇଥିବ ସେ ମାର୍କର ନା, ତୁମକୁ ମିଳିଯିବ ଆରାମସେ। ଆଉ ରହିଲା ଯେଉଁ ଅଭିଭାବକମାନେ କମ୍ପ୍ଲେନ୍ କରୁଛନ୍ତି ଆସିକି, ମୋ ପିଲା 85%ରୁ 90% ରଖିଛି, ତ ମୋ ପିଲା ଆଉ 4-5 ଦିନ ହେଲା ବର୍ତ୍ତମାନ କିଛି ଖାଉନି। ଆପଣ ଗୋଟେ ବୁଝେଇବା କଥା, ହଁ, 85% ତ ରଖିଛୁ, କିଛି ଖରାପ ନୁହଁ, ତୁ ତୋ ଫ୍ୟୁଚର୍ ପାଇଁ ତୁ ଆରାମସେ କିଛି ବି ନା କିଛି କରିପାରିବୁ, ତ +2 ପାଇଁ ପ୍ରିପାରେସନ୍ ହ ନା। ଏଇଟା ଯଦି ଗୋଟେ +2 ପିଲା କହନ୍ତା ନା, ନାଇଁ ମୋର ଏତେ କମ୍ ମାର୍କ ରହିଗଲା 85%, ତ ମୁଁ କିଛି ଜବ୍ କରିପାରିବିନି, ସେମିତି ହେଲେ କାମ ଚଳନ୍ତା। ତ କେଉଁ 40ରୁ 50% ପିଲା ଯଦି କହନ୍ତା, ସେଇଟା ବି ତା ମୁହଁରେ ଶୋଭା ପାଆନ୍ତା। ଏତେ 85ରୁ 90% ପିଲା ମାର୍କ ରଖିକି ବି କହୁଛନ୍ତି ନାଇଁ ଆମକୁ କମ୍ ହେଇଗଲା। ମାନେ ଦେଖ, ତମେ ଅଲରେଡ଼ି ଗୋଟେ ଜବ୍ ପାଇଁ ଏଲିଜିବୁଲ୍ ହେଇସାରିଲଣି, ତ ତମର କିଛି ବି ଟେନସନ୍ ନାହିଁ। ତମେ +2 ପାଇଁ ଆଡ଼ମିସନ୍ କର, ପାଠ ପଢ଼, ତମ ଭାଗ୍ୟରେ ଥିଲେ ଆରାମସେ ଜବ୍ ହେଇଯିବ, ହେଲା। ସୋ ଗାଇଜ୍, ଭିଡ଼ିଓଟାକୁ ଆଜି ଆମେ ଏଇଠି ଶେଷ କରିବା। ଆଉ ଆଜିର ଲାଇକ୍ ହେଉଛି 1.5K। ଦେଖ, ମୁଁ ଜାଣିନି, ହେବା ଦରକାର ବାସ୍। ଆଉ ରହିଲା ସେୟାର କରିବା କଥା, ତମେ ତ ଭଲ ଭାବରେ ଜାଣିଛ କାହାକୁ ସେୟାର କରାହେବ, କରିଦିଅ। ଆମର ସବୁ ଭ୍ୟାକ୍ସିନେଟେଡ଼ ଭିଡ଼ିଓ, କିଛି କରୋନା ଫରୋନା ହେବନି, ସେୟାର କର ଯେତେ କରିବା କଥା।